ଏବ୍ରୀ 2 ପର୍ବ 1 ପଦରେ ଲେଖାଯାଏ, ଅତଏବ ଶୁଣାଯାଇଥିବା ବାକ୍ୟ ପ୍ରତି ଅଧିକ ମନୋଯୋଗୀ ହେବା ଆମ୍ଭମାନଙ୍କର ଉଚିତ, ନହେଲେ କାଳେ ଆମ୍ଭେମାନେ ଲକ୍ଷ୍ୟଭ୍ରଷ୍ଟ ହେବୁ। ପ୍ରଥମ ସାମୁଏଲ 15 ପର୍ବ 22 ଓ 23 ପଦରେ ସାମୁଏଲ ଭବିଷ୍ୟତ ବକ୍ତା ସାଉଲ ରାଜାଙ୍କୁ କହନ୍ତି, ଯେପରି ସଦାପ୍ରଭୁଙ୍କ ରବ ଶୁଣିବାରେ, ସେପରିକି ହୋମ ଓ ବଳିଦାନରେ ସଦାପ୍ରଭୁଙ୍କର ସନ୍ତୋଷ ହୁଏ? ଦେଖ, ଶୁଣିବା ବଳିଦାନ ଠାରୁ ଓ ମନୋଯୋଗୀ ହେବା ମେଷ ମେଦ ଠାରୁ ଉତ୍ତମ। ପ୍ରକୃତରେ ଅନେକ ସମୟରେ ଯେତେବେଳେ ଆମେ କୌଣସି କଥାରେ ଯଦି ମନୋଯୋଗୀ ହୋଇନଥାଉ, ତାହେଲେ ଆମେ ସେହି କଥାକୁ ସମ୍ପୂର୍ଣ୍ଣ ବୁଝିନଥାଉ ଏବଂ ବେଳେବେଳେ ଅସୁବିଧାର ସମ୍ମୁଖୀନ ମଧ୍ୟ ହୋଇଥାଉ। କିନ୍ତୁ ଯଦି ଈଶ୍ୱରଙ୍କ ବାକ୍ୟ ପ୍ରତି ଏପରି ଅମନୋଯୋଗୀ ହେବା, ତାହେଲେ ଆମେ ତାଙ୍କ ଅସନ୍ତୋଷର କାରଣ ହୋଇ ଅନୁଗ୍ରହ, ଆଶୀର୍ବାଦ ଓ ଅଭିଷେକ ସବୁ ହରାଇଥାଉ, କାରଣ ଆମେ ଅବାଧ୍ୟ ହୋଇ ଈଶ୍ୱରଙ୍କ ବିଦ୍ରୋହାଚରଣ କରିଥାଉ। ପ୍ରଥମ ସାମୁଏଲ 15 ଓ 16 ପର୍ବରେ ସାଉଲ ରାଜାଙ୍କର ଈଶ୍ୱରଙ୍କ ବାକ୍ୟ ପ୍ରତି ମନୋଯୋଗୀ ନ ହେବାର ପରିଣାମ ଆମେ ଦେଖିପାରିବା। ସାମୁଏଲ ସାଉଲଙ୍କୁ କହିଲେ, ସଦାପ୍ରଭୁ ଆପଣା ଲୋକ ଇସ୍ରାଏଲ ଉପରେ ତୁମ୍ଭକୁ ରାଜପଦରେ ଅଭିଷେକ କରିବା ପାଇଁ ମୋତେ ପଠାଇଥିଲେ। ଏଣୁ ଏବେ ତୁମ୍ଭେ ସଦାପ୍ରଭୁଙ୍କ ବାକ୍ୟର ରବ ଶୁଣ। ସୈନ୍ୟାଧିପତି ସଦାପ୍ରଭୁ ଏହି କଥା କହନ୍ତି, ଇସ୍ରାଏଲ ମିଶରରୁ ବାହାରି ଆସିବା ବେଳେ ପଥ ମଧ୍ୟରେ ଅମାଲେକ ତାହା ବିରୁଦ୍ଧରେ ଉଠି ତାହା ପ୍ରତି ଯାହା କରିଥିଲା, ଆମ୍ଭେ ତହିଁର ତତ୍ପାନୁସନ୍ଧାନ କରିଅଛୁ। ଏବେ ତୁମ୍ଭେ ଯାଇ ଅମାଲେକକୁ ଆଘାତ କର ଓ ସେମାନଙ୍କର ସର୍ବସ୍ୱ ବର୍ଜିତ ରୂପେ ବିନାଶ କର ଓ ସେମାନଙ୍କୁ ଦୟା କର ନାହିଁ। ମାତ୍ର ପୁରୁଷଠାରୁ ସ୍ତ୍ରୀ ପର୍ଯ୍ୟନ୍ତ, ବାଳକଠାରୁ ସ୍ତନ୍ୟପାୟୀ ଶିଶୁ ପର୍ଯ୍ୟନ୍ତ, ଗୋରୁଠାରୁ ମେଷ ପର୍ଯ୍ୟନ୍ତ, ଓଟଠାରୁ ଗଧ ପର୍ଯ୍ୟନ୍ତ ସମସ୍ତଙ୍କୁ ବଧ କର। ଏହାପରେ ସାଉଲ ଯାଇ ଅମାଲେକମାନଙ୍କର ସମସ୍ତଙ୍କୁ ବଧ କଲେ। କିନ୍ତୁ ଅମାଲେକୀୟ ରାଜା ଅଗାଗ ପ୍ରତି ଓ ଉତ୍ତମ ଉତ୍ତମ ମେଷ ଓ ଗୋରୁ ପ୍ରତି ଓ ହୃଷ୍ଟପୃଷ୍ଟ ବାଛୁରୀ ଓ ମେଷ ଛୁଆ ପ୍ରତି ଓ ଯାବତୀୟ ଉତ୍ତମ ବସ୍ତୁ ପ୍ରତି ଦୟାକରି ସେମାନଙ୍କୁ ବର୍ଜିତ ରୂପେ ବିନାଶ କଲେ ନାହିଁ। ମାତ୍ର ଯାହା କିଛି ତୁଚ୍ଛ ଓ ରୋଗା ଥିଲା, ତାହା ସେମାନେ ବର୍ଜିତ ରୂପେ ବିନାଶ କଲେ। ଏବଂ ସାଉଲ ଯେତେବେଳେ ସାମୁଏଲଙ୍କୁ ସାକ୍ଷାତ ହେଲେ, ସେତେବେଳେ କହିଲେ ଯେ ମୁଁ ସଦାପ୍ରଭୁଙ୍କ ବାକ୍ୟ ସଫଳ କରିଅଛି। କିନ୍ତୁ ସାମୁଏଲ ତାଙ୍କୁ କହିଲେ, ତୁମ୍ଭେ ଈଶ୍ୱରଙ୍କ ବାକ୍ୟ ସବୁ ପାଳନ କରିନାହଁ, କାରଣ ଈଶ୍ୱର ଅମାଲେକୀୟମାନଙ୍କର ମଣିଷଠାରୁ ପଶୁ ପର୍ଯ୍ୟନ୍ତ କାହାରିକୁ ମଧ୍ୟ ନ ଛାଡ଼ିବାକୁ କହିଥିଲେ। କିନ୍ତୁ ସାଉଲ ତାଙ୍କ ରାଜା ଓ କିଛି ପଶୁମାନଙ୍କୁ ବଧ ନ କରି ସେମାନଙ୍କୁ ଜିଅନ୍ତା ଧରି ଆଣିଥିଲେ ଏବଂ ଉତ୍ତମ ବସ୍ତୁ ଗୁଡ଼ିକ ମଧ୍ୟ ଆଣିଥିଲେ, ଯାହାକି ଈଶ୍ୱରଙ୍କ ବାକ୍ୟର ବିରୁଦ୍ଧ ଥିଲା। ସାଉଲ ସାମୁଏଲଙ୍କୁ ଉତ୍ତର ଦେଇ କହିଲେ, ଏହିସବୁ ଉତ୍ତମ ଗୋରୁ ଓ ମେଷ ସଦାପ୍ରଭୁ ତୁମ୍ଭ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ବଳି ଦେବାକୁ ଲୋକମାନେ ନେଲେ। ଏହାପରେ ସାମୁଏଲ ସାଉଲଙ୍କୁ କହିଲେ, ଯେପରି ସଦାପ୍ରଭୁଙ୍କର ରବ ଶୁଣିବାରେ, ସେପରିକି ହୋମ ଓ ବଳିଦାନରେ ସଦାପ୍ରଭୁଙ୍କର ସନ୍ତୁଷ୍ଟ ହୁଏ? ଦେଖ, ଶୁଣିବା ବଳିଦାନ ଠାରୁ ଓ ମନୋଯୋଗୀ ହେବା ମେଷ ମେଦ ଠାରୁ ଉତ୍ତମ। ଯେହେତୁ ବିଦ୍ରୋହ ମନ୍ତ୍ରପାଠ ପାପତୁଲ୍ୟ ଓ ଅବାଧ୍ୟତା ଅବସ୍ତୁର ଓ ଠାକୁରମାନଙ୍କ ପୂଜା ତୁଲ୍ୟ। ତୁମ୍ଭେ ସଦାପ୍ରଭୁଙ୍କ ବାକ୍ୟ ତୁଚ୍ଛ କରିଅଛ, ଏଥିପାଇଁ ସେ ମଧ୍ୟ ତୁମ୍ଭକୁ ରାଜା ହୋଇଥିବା ପାଇଁ ତୁଚ୍ଛ କରିଅଛନ୍ତି। ଏଠାରେ ସାଉଲଙ୍କର ମୁଖ୍ୟ ସମସ୍ୟା ହେଉଛି, ତାଙ୍କୁ ଯେତେବେଳେ ଈଶ୍ୱରଙ୍କ ବାକ୍ୟ କୁହାଯାଉଥିଲା, ସେତେବେଳେ ବାକ୍ୟ ପ୍ରତି ମନୋଯୋଗ କରିନଥିଲେ, ଅର୍ଥାତ୍ ଧ୍ୟାନର ସହ ବାକ୍ୟ ଶୁଣିନଥିଲେ। ସେଥିପାଇଁ ତାଙ୍କ ହୃଦୟରେ ସମ୍ପୂର୍ଣ୍ଣ ବାକ୍ୟ ସଞ୍ଚିତ ହୋଇ ରହିଲା ନାହିଁ, ଯାହାଫଳରେ ଯୁଦ୍ଧରେ ବିଜୟୀ ହେବାର ଦେଖି ସେ ଅତ୍ୟନ୍ତ ଉତ୍ସାହିତ ହୋଇ ଆଜ୍ଞା ଲଙ୍ଘନ କରିଥିଲେ। କିନ୍ତୁ ସେ ନିଜର ଭୁଲକୁ ଜାଣିପାରିନଥିଲେ, କାରଣ ହୁଏତ ବାକ୍ୟ ତାଙ୍କ ମନରେ ନଥିଲା ତଥା ସେ ମନେ ପକାଇବାକୁ ଚେଷ୍ଟା ମଧ୍ୟ କରିନଥିଲେ। ସେଥିପାଇଁ ସେ ଭାବୁଥିଲେ ଯେ ସେ ଈଶ୍ୱରଙ୍କ ବାକ୍ୟକୁ ସଫଳ କରିଛନ୍ତି ବା ପାଳନ କରିଛନ୍ତି। 24 ପଦରେ ଅନ୍ୟ ଏକ ସମସ୍ୟା ଦେଖାଯାଉଛି। ଏଠାରେ ସେ ସାମୁଏଲଙ୍କ ନିକଟରେ ସ୍ୱୀକାର କରୁଛନ୍ତି ଯେ ସେ ଈଶ୍ୱରଙ୍କ ଆଜ୍ଞା ଓ ସାମୁଏଲଙ୍କ ବାକ୍ୟ ତୁଚ୍ଛ କଲେ ଓ ଲୋକମାନଙ୍କୁ ଭୟ କରି ସେମାନଙ୍କ ରବ ଶୁଣିଲେ। ସେ ଈଶ୍ୱରଙ୍କ ବାକ୍ୟକୁ ଗୁରୁତ୍ୱ ନ ଦେଇ ଲୋକଙ୍କର କଥାକୁ ଗୁରୁତ୍ୱ ଦେଲେ। ସେ ଈଶ୍ୱରଙ୍କୁ ଭୟ ନ କରି ଲୋକମାନଙ୍କୁ ଭୟ କଲେ। ସେ ଈଶ୍ୱରଙ୍କୁ ସନ୍ତୁଷ୍ଟ ନ କରି ଲୋକମାନଙ୍କୁ ସନ୍ତୁଷ୍ଟ କଲେ। ଯଦିଓ ସେ ତାଙ୍କ ପାପ ନିମନ୍ତେ କ୍ଷମା ମାଗିଲେ, କିନ୍ତୁ ପାଇଲେ ନାହିଁ। ସାଉଲ ଈଶ୍ୱରଙ୍କ ବାକ୍ୟ ପ୍ରତି ମନୋଯୋଗୀ ନ ହେବାର ପରିଣାମ ସ୍ୱରୂପ ଈଶ୍ୱର ତାଙ୍କଠାରୁ ରାଜତ୍ୱ ଟାଣିନେଲେ, ଯାହା 28 ପଦରେ ଲେଖାଯାଏ। ସଦାପ୍ରଭୁଙ୍କ ଆତ୍ମା ତାଙ୍କୁ ପରିତ୍ୟାଗ କଲେ, ଯାହା 16 ପର୍ବର 14 ପଦରେ ଲେଖାଯାଏ। ରାଜତ୍ୱ ଓ ଆତ୍ମାଙ୍କୁ ନିଆଯିବା ଦ୍ୱାରା ସାଉଲ ତାଙ୍କ ଅଭିଷେକକୁ ହରାଇଥିଲେ। ଯଦିଓ ସେ ଏହାପରେ ମଧ୍ୟ ତାଙ୍କର ମୃତ୍ୟୁ ପର୍ଯ୍ୟନ୍ତ ରାଜା ହୋଇ ରହିଥିଲେ, କିନ୍ତୁ ରାଜତ୍ୱ କରିପାରିନଥିଲେ, କାରଣ ଅନେକ ସମୟରେ ତାଙ୍କୁ ଏକ ମନ୍ଦ ଆତ୍ମା ବିରକ୍ତ କରୁଥିଲା। ସେ ରାଜା ଥିଲେ ସତ, କିନ୍ତୁ ସମସ୍ତ ଗୌରବ ପ୍ରଶଂସା ଦାଉଦଙ୍କୁ ମିଳୁଥିଲା। ସେ ଯେ ରାଜପଦ ହରାଇବେ ଓ ଦାଉଦ ତାଙ୍କ ସ୍ଥାନରେ ରାଜା ହେବେ, ଏହା ଭାବି ଦାଉଦଙ୍କୁ ଈର୍ଷା କରି ତାଙ୍କୁ ହତ୍ୟା କରିବାକୁ ସର୍ବଦା ତାଙ୍କ ପଛେ ଗୋଡ଼ାଇଲେ। ସଦାପ୍ରଭୁ ପରମେଶ୍ୱର ତାଙ୍କୁ ଆଉ କେବେ ମଧ୍ୟ କଥା କହିଲେ ନାହିଁ। ସେ ତାଙ୍କଠାରୁ ଆପଣା ଦୟା ଦୂର କଲେ ଏବଂ ସାମୁଏଲ ମଧ୍ୟ ତାଙ୍କ ସହ କେବେ ସାକ୍ଷାତ କଲେ ନାହିଁ। ପରମେଶ୍ୱର ତାଙ୍କୁ ତୁଚ୍ଛ କଲେ। ସାଉଲଙ୍କ ଜୀବନରୁ ଆମେ କ'ଣ ସବୁ ଶିଖିପାରିବା, ଆସନ୍ତୁ ଦେଖିବା। ଯଦିଓ ଆମେ ସାଉଲଙ୍କ ପରି ରାଜା ନାହୁଁ ଏବଂ ଈଶ୍ୱର ଆମକୁ ତାଙ୍କ ପରି ଯୁଦ୍ଧ କରିବାକୁ ପଠାଉ ନାହାନ୍ତି, ତଥାପି ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ ପ୍ରତ୍ୟେକ ଦିନ ଯୁଦ୍ଧର ସମ୍ମୁଖୀନ ହେବାକୁ ପଡ଼ିଥାଏ। ହଁ, ତାହା ଶାରୀରିକ ନୁହେଁ, ତାହା ହେଉଛି ଆତ୍ମିକ ଯୁଦ୍ଧ। ଏଫିସୀୟ 6 ପର୍ବ 11-12 ପଦରେ ପାଉଲ କହନ୍ତି, ତୁମ୍ଭେମାନେ ଯେପରି ଶୈତାନର ସମସ୍ତ ଚାତୁରୀ ବିରୁଦ୍ଧରେ ଦଣ୍ଡାୟମାନ ହୋଇପାର, ଏଥି ନିମନ୍ତେ ଈଶ୍ୱର ଦତ୍ତ ସମସ୍ତ ସଜ୍ଜାରେ ଆପଣା ଆପଣାକୁ ସୁସଜ୍ଜିତ କର। କାରଣ ଆମ୍ଭମାନଙ୍କର ଯୁଦ୍ଧ ମର୍ତ୍ତ୍ୟ ବିରୁଦ୍ଧରେ ନୁହେଁ, କିନ୍ତୁ ଆଧିପତ୍ୟ ବିରୁଦ୍ଧରେ, କର୍ତ୍ତାପଣ ବିରୁଦ୍ଧରେ, ଏହି ଅନ୍ଧକାରର ଜଗତପତିମାନଙ୍କ ବିରୁଦ୍ଧରେ, ପୁଣି ଆକାଶମଣ୍ଡଳର ଦୁଷ୍ଟାତ୍ମାମାନଙ୍କ ବିରୁଦ୍ଧରେ। ଆମକୁ ଏହି ଯୁଦ୍ଧ କିପରି ଲଢ଼ିବାକୁ ହେବ, ତାହା ପରବର୍ତ୍ତୀ ପଦଗୁଡ଼ିକରେ ଲେଖାଯାଇଛି। ତାହା ଆପଣମାନେ ନିଜେ ପାଠ କରି ଜାଣିପାରିବେ। ରୋମୀୟ 10 ପର୍ବ 17 ପଦରେ ଲେଖାଯାଏ, ଅତଏବ ବିଶ୍ୱାସ ଶ୍ରବଣରୁ ଜାତ ହୁଏ ଓ ଶ୍ରବଣ ଖ୍ରୀଷ୍ଟଙ୍କ ବାକ୍ୟ ଦ୍ୱାରା ହୁଏ। ଅର୍ଥାତ୍ ସେହି ଆତ୍ମିକ ଯୁଦ୍ଧ ଲଢ଼ିବାକୁ ଆମକୁ ବାକ୍ୟ ଶୁଣିବାକୁ ପଡ଼ିବ, ତାହା ମଧ୍ୟ ମନୋଯୋଗର ସହ ଶୁଣିବାକୁ ପଡ଼ିବ। କାରଣ ଅନେକ ଲୋକ ବର୍ଷ ବର୍ଷ ଧରି ବାକ୍ୟ ଶୁଣନ୍ତି, କିନ୍ତୁ ବିଶ୍ୱାସ କରନ୍ତି ନାହିଁ, ଯେହେତୁ ସେମାନେ ମନୋଯୋଗର ସହ ଶୁଣନ୍ତି ନାହିଁ। ଯଦି ଆମେ ବାକ୍ୟରେ ମନୋଯୋଗ ନ କରିବା, ତାହେଲେ ସାଉଲଙ୍କ ପରି ଅଧା ବାକ୍ୟ ପାଳନ କରି ଈଶ୍ୱରଙ୍କ କ୍ରୋଧର ପାତ୍ର ହେବା। ଯଦି ବାକ୍ୟରେ ମନୋଯୋଗ ନ କରିବା, ତାହେଲେ ଆମେ ସମ୍ପୂର୍ଣ୍ଣ ବାକ୍ୟକୁ ବୁଝିପାରିବା ନାହିଁ କିମ୍ବା ଭୁଲ ବୁଝିବା, ଯଦ୍ୱାରା ଈଶ୍ୱରଙ୍କ ପ୍ରତି ଆମ ହୃଦୟରେ ଭୟ ନଥାଏ ଏବଂ ଏହାଦ୍ୱାରା ମଧ୍ୟ ଆମେ ଈଶ୍ୱରଙ୍କ ବାକ୍ୟ ତଥା ତାଙ୍କ ଇଚ୍ଛାକୁ ତୁଚ୍ଛ କରି ଆମ ନିଜ ଇଚ୍ଛାରେ କାର୍ଯ୍ୟ କରିଥାଉ। ଏହା ଆମ ବ୍ୟକ୍ତିଗତ ଜୀବନରେ ହେଉ କିମ୍ବା ସେବା କାର୍ଯ୍ୟରେ ହେଉ, ଆମେ ଅନେକ ସମୟରେ ଈଶ୍ୱରଙ୍କ ସେବା ତଥା ଉପାସନା, ଆରାଧନା ନିଜ ଇଚ୍ଛା ତଥା ଆତ୍ମସନ୍ତୋଷ ଓ ଲୋକଙ୍କର ସନ୍ତୋଷ ଅନୁଯାୟୀ କରିଥାଉ, ଯେଉଁଠାରେ କି ଈଶ୍ୱରଙ୍କ ସନ୍ତୋଷ ନଥାଏ। ଏଠାରେ ଆମେ ଈଶ୍ୱରଙ୍କ ଇଚ୍ଛା ପରିବର୍ତ୍ତେ ଲୋକମାନଙ୍କର ଇଚ୍ଛା ଜାଣିବାକୁ ପ୍ରୟାସ କରିଥାଉ ଏବଂ ନିଜ ବ୍ୟକ୍ତିଗତ ଜୀବନର ତଥା ସେବା କାର୍ଯ୍ୟର ସଫଳତା ଦେଖି ଉତ୍ସାହିତ ହୋଇ ଭାବିଥାଉ ଯେ ଆମେ ଈଶ୍ୱରଙ୍କ ବାକ୍ୟକୁ ସଫଳ କରୁଅଛୁ ବୋଲି। ସାଉଲ ଯୁଦ୍ଧରେ ବିଜୟୀ ହୋଇଥିଲେ, ତଥାପି ଈଶ୍ୱର ତାଙ୍କୁ ପ୍ରତ୍ୟାଖ୍ୟାନ କରିଥିଲେ, କାରଣ ସେ ଈଶ୍ୱରଙ୍କ ବାକ୍ୟ ଅନୁଯାୟୀ କାର୍ଯ୍ୟ କରିନଥିଲେ। ତାଙ୍କ ବାକ୍ୟ ଅନୁଯାୟୀ କାର୍ଯ୍ୟ ନ କରିବା, ଉପାସନା ନ କରିବା, ଆରାଧନା ନ କରିବା, ସେବା ନ କରିବା ହେଉଛି ବିଦ୍ରୋହ ଓ ଅବାଧ୍ୟତା, ଯାହାକୁ ମନ୍ତ୍ରପାଠ ତଥା ଅବସ୍ତୁର ଓ ଠାକୁରମାନଙ୍କ ପୂଜା ତୁଲ୍ୟ ପାପ ବୋଲି କୁହାଯାଉଛି। ମାଥିଉ 7 ପର୍ବ 21ରୁ 23 ପଦରେ ଯୀଶୁ କହିଛନ୍ତି, ମୋତେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି, ଏପରି ପ୍ରତ୍ୟେକ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ ନାହିଁ, ମାତ୍ର ଯେ ମୋହର ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ସାଧନ କରେ, ସେ ପ୍ରବେଶ କରିବ। ସେଦିନ ଅନେକ ମୋତେ କହିବେ, ହେ ପ୍ରଭୁ, ଆମ୍ଭେମାନେ କି ତୁମ୍ଭ ନାମରେ ଭାବବାଣୀ କହିଲୁ ନାହିଁ? ପୁଣି ତୁମ୍ଭ ନାମରେ କି ଭୂତ ଛଡ଼ାଇଲୁ ନାହିଁ? ଆଉ ତୁମ୍ଭ ନାମରେ କି ଅନେକ ଶକ୍ତିର କାର୍ଯ୍ୟ କଲୁ ନାହିଁ? ସେତେବେଳେ ମୁଁ ସେମାନଙ୍କୁ ସ୍ପଷ୍ଟ ରୂପେ କହିବି, ମୁଁ ତୁମ୍ଭମାନଙ୍କୁ କେବେ ହେଁ ଜାଣିନାହିଁ। ହେ ଅଧର୍ମଚାରୀମାନେ, ମୋ ପାଖରୁ ଦୂର ହୁଅ। ଈଶ୍ୱରଙ୍କ ସେବା ଆରାଧନା ତାଙ୍କ ଇଚ୍ଛାନୁଯାୟୀ କରିବା ଉଚିତ, ନହେଲେ ତାହା ତାହାଙ୍କ ନିକଟରେ ଗ୍ରାହ୍ୟ ହେବ ନାହିଁ। ତାଙ୍କ ଇଚ୍ଛା ଜାଣିବାକୁ ତାଙ୍କର ବାକ୍ୟକୁ ମନୋଯୋଗର ସହ ଶୁଣିବାକୁ ପଡ଼ିବ। ଯଦି ଅମନୋଯୋଗୀ ହେବା, ତାହେଲେ ତାହାର ପରିଣାମ ଭୋଗିବାକୁ ପଡ଼ିବ। ତାଙ୍କ ବାକ୍ୟ ପାଳନ ନ କରି ବିଭିନ୍ନ ପ୍ରକାର ଦାନ ଉତ୍ସର୍ଗ କଲେ ପରମେଶ୍ୱର ଗ୍ରହଣ କରନ୍ତି ନାହିଁ। ଯଦି ବାକ୍ୟ ପ୍ରତି ମନୋଯୋଗୀ ନ ହେବା, ତାହେଲେ ଭଣ୍ଡ ଶିକ୍ଷାର ଶିକାର ହେବାର ସମ୍ଭାବନା ଥାଏ। ନିଜ ସ୍ୱାର୍ଥ ପାଇଁ ମଧ୍ୟ ବେଳେବେଳେ ଆମେ ବାକ୍ୟକୁ ଅବଜ୍ଞା କରିଥାଉ, ନିଜ ହୃଦୟକୁ କଠିନ କରିଥାଉ। ଏବ୍ରୀ 3 ପର୍ବ 7-8 ପଦରେ ଲେଖାଯାଏ, ଅତଏବ ପବିତ୍ର ଆତ୍ମା ଯେପରି କହନ୍ତି, ଆଜି ଯଦି ତୁମ୍ଭେମାନେ ତାହାଙ୍କ ବାଣୀ ଶୁଣ, ଯେପରି ବିରକ୍ତ ଜନ୍ମାଇବା ସ୍ଥାନରେ ଓ ପ୍ରାନ୍ତରରେ ପରୀକ୍ଷା ଦିନରେ ଘଟିଥିଲା, ସେପରି ଆପଣା ଆପଣା ହୃଦୟ କଠିନ ନ କର। ବାକ୍ୟ ପ୍ରତି ମନୋଯୋଗୀ ନ ହେବାର ପରିଣତି ସର୍ବଦା ଭୟଙ୍କର ଅଟେ। ହୁଏତ ଆମେ ଜଗତରେ ଥିବା ଯାଏ ଭଲରେ ରହିପାରିବା, ସମସ୍ତ ପ୍ରକାର ଜାଗତିକ ସୁଖ ସୁବିଧା ଏବଂ ସଫଳତା ପାଇପାରିବା, କିନ୍ତୁ ମୃତ୍ୟୁ ପରେ ସ୍ୱର୍ଗକୁ ଯାଇପାରିବା ନାହିଁ। ଆମେ ନର୍କରେ ଅନନ୍ତ ଦଣ୍ଡ ଭୋଗିବା। ତେଣୁ ସର୍ବଦା ବାକ୍ୟ ପ୍ରତି ମନୋଯୋଗୀ ହୋଇ ଈଶ୍ୱରଙ୍କ ଅନୁଗ୍ରହରେ ବିଶ୍ୱାସ କରି ସ୍ୱର୍ଗରେ ଅନନ୍ତ ଜୀବନର ଅଧିକାରୀ ହେବା।